ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆଜି ଆମେ ଏକ ଏମିତି ବିଜନେସ୍ ବିଷୟରେ କଥା ହେବା। ଆଜି ସେ ବିଜନେସ୍ ବହୁତ ଡିମାଣ୍ଡରେ ଅଛି। ପ୍ରାୟ ସବୁ ଘରେ ଘରେ ଏହା ବହୁତ ଜରୁରୀ ହୋଇଯାଇଛି। ଏହାର ଗ୍ରୋଥ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଯଦି ଏହି ବିଜନେସ୍କୁ କୌଣସି ମତରେ ଷ୍ଟାର୍ଟ କରିଦେଉଛନ୍ତି, ତ ଏହି ବିଜନେସ୍ରେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହୋଇପାରିବେ, କାହିଁକିନା ଏହି ବିଜନେସ୍ର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫ୍ରେଣ୍ଡସ୍, ବିଜନେସ୍ର ମାନେ ହେଉଛି କୌଣସି ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା। ଆଜିକାଲି ଆମ ଦେଶରେ ସବୁଠୁ ବଡ଼ ଅସୁବିଧା ହେଉଛି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା। ଆମ ଦେଶର 90% ଲୋକ ଯେଉଁମାନଙ୍କର ବୟସ 50 ପାଖାପାଖି କିମ୍ବା 50ରୁ ଅଧିକ ହୋଇଯାଉଛି, ତାଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବାକୁ ଲାଗୁଛି, ଯାହାକି ବହୁତ କଷ୍ଟଦାୟକ ହୋଇଥାଏ। ତେଣୁ ତା'ର ଉପଚାର ପାଇବା ପାଇଁ ସେମାନେ କେତେ ପ୍ରକାର ମେଡ଼ିସିନ ଗ୍ରହଣ କରିଥାନ୍ତି। ବେସିକାଲି ଆୟୁର୍ବେଦିକ ଔଷଧ ଉପରେ ସମସ୍ତଙ୍କର ଅଧିକ ଭରସା ଥାଏ। ସେଥିପାଇଁ ଲୋକମାନେ ସେଇଠିକି ଯାଆନ୍ତି ଯେଉଁଠିକି ଆୟୁର୍ବେଦିକର ଔଷଧ ମିଳିଥାଏ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ। ତ ଏଇଥିରେ ବିଜନେସ୍ ପାଇଁ ବହୁତ ବଡ଼ ସ୍କୋପ୍ ରହିଛି। ଆମ ଦେଶର 90% ଲୋକ ଯାହାର ବୟସ 50 ପାଖାପାଖି ହେଇଯାଉଛି, ସେମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି, ଯାହାର ଚିକିତ୍ସା ଆପଣ ଚାହିଁଲେ ମଧ୍ୟ କରିପାରିବେ। ବହୁତ ଲୋକଙ୍କ ଭରସା ଆୟୁର୍ବେଦିକ ଉପରେ ରହିଛି। ତେଣୁ ସେ ଆୟୁର୍ବେଦିକ ଚିକିତ୍ସା ଆପଣଙ୍କୁ ଶିଖିବାକୁ ପଡ଼ିବ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ। ଫ୍ରେଣ୍ଡସ୍, ଅପରଚ୍ୟୁନିଟି ଦେଖନ୍ତୁ, ଆମ ଦେଶରେ ଇଏ କେତେ ବଡ଼ ପ୍ରୋବ୍ଲେମ୍। ଏହାର ଆପଣ ଯଦି ସଲ୍ୟୁସନ୍ କରିପାରୁଛନ୍ତି, ଏଥିରୁ ଆପଣ ବହୁତ ବହୁତ ଟଙ୍କା ଇନକମ୍ କରିପାରିବେ। ବିଜନେସ୍ ତ କରିବାର ଅଛି, ଟିକେ ତ କଷ୍ଟ ଯାହା ହେଲେ କରିବାକୁ ପଡ଼ିବ। ଟିକେ କଷ୍ଟ ନ କଲେ କିଛି ବି ହେଇପାରିବନି। ତ ଆପଣ ଏହାକୁ ଷ୍ଟାର୍ଟ କିପରି କରିବେ? ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆୟୁର୍ବେଦିକ ଉପାୟରେ ଏହାର ଉପଚାର କରୁଛନ୍ତି, ଏହାର ଚିକିତ୍ସା କରୁଛନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କଠୁ ସେ ଚିକିତ୍ସା ପ୍ରଣାଳୀ ଶିଖିବାକୁ ପଡ଼ିବ। 6ରୁ 7 ମାସ ଆପଣଙ୍କୁ ଲାଗିପାରେ ଶିଖିବା ପାଇଁ, କିନ୍ତୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ କେମିତି ଶିଖିବେ, କାହାଠୁ ଶିଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ଲୋକ ଏହାର ଆୟୁର୍ବେଦିକ ଉପାୟରେ ଚିକିତ୍ସା କରୁଛନ୍ତି। ଆପଣ ଯାଇକି ତାଙ୍କ ସହ ସମୟ ବ୍ୟତିକ୍ରମ କରିପାରିବେ, ତାଙ୍କୁ ସହଯୋଗ କରିପାରିବେ, ଯାହାଦ୍ୱାରା ଆପଣ କିଛି ତାଙ୍କଠୁ ଶିଖିପାରିବେ। ତାଙ୍କ ପାଖରେ ରହିକି ହିଁ କାର୍ଯ୍ୟ କରିବାକୁ ପଡ଼ିବ, ଆପଣଙ୍କୁ କାର୍ଯ୍ୟ ଶିଖିବାକୁ ପଡ଼ିବ। 6-7 ମାସ, ବର୍ଷେ ଆପଣଙ୍କୁ ଲାଗିପାରେ ଶିଖିବା ପାଇଁ। ତ ଏହା ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ବିଜନେସ୍ ଆପଣ କରୁଛନ୍ତି, ତାହା ମଧ୍ୟ ଷ୍ଟେବଲ୍ ହେବା ପାଇଁ ଆପଣଙ୍କୁ ମଧ୍ୟ ବର୍ଷେ 2 ବର୍ଷ ସମୟ ଲାଗିଥାଏ। ତେଣୁ ଏହା ଶିଖିବା ପାଇଁ ମଧ୍ୟ ଆପଣଙ୍କୁ କିଛି ସମୟ ଲାଗିବ। ଦେଖନ୍ତୁ, ଆପଣ କୌଣସି ଇଞ୍ଜିନିୟରିଂ ଡିଗ୍ରୀ ପାଇଁ ଆପଣ ଯେମିତି 4 ବର୍ଷ ପାଠ ପଢ଼ନ୍ତି, ସେମିତି ଆପଣ ଏଥିରେ କିଛି ସିମ୍ପଲି ସମୟ ଲାଗିବ। ଆଉ ଏହାକୁ ଥରେ ଶିଖି ସାରିଲା ପରେ ଆପଣ ଏଥିରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। କାହିଁକିନା ଆପଣ ଯଦି ଥରେ ଏହାକୁ ଶିଖି ଯାଉଛନ୍ତି, ଆପଣଙ୍କୁ ଲୋକମାନଙ୍କୁ ଖୋଜିବାକୁ ପଡ଼ିବନି। ଲୋକମାନେ ଆପଣଙ୍କୁ ଖୋଜି ଖୋଜି ଆସିବେ। ଯଦି ଆପଣଙ୍କର ଚିକିତ୍ସା ପ୍ରଣାଳୀ ଠିକ୍ ଅଛି, ଲୋକମାନେ ଆପଣଙ୍କ ଚିକିତ୍ସାରେ ଉପକୃତ ହେଉଛନ୍ତି, ତ ଲୋକମାନେ ଖୋଜି ଖୋଜି ଆପଣଙ୍କ ପାଖକୁ ହିଁ ଆସିବେ। ଆଉ ଏହି କାମ କରିକି ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କେବଳ ଆୟୁର୍ବେଦିକ ଜଡ଼ିବୁଟି ଦେଇ। ଏହି ଆୟୁର୍ବେଦିକ ଜଡ଼ିବୁଟିରେ ବହୁତ ଶକ୍ତି ଆଉ ସାମର୍ଥ୍ୟ ଅଛି। ବାସ୍, ଆପଣଙ୍କୁ ଏହାର ଚିକିତ୍ସା ପ୍ରଣାଳୀ ଶିଖିବାକୁ ପଡ଼ିବ। ଶିଖିବା ପାଇଁ ହେଲେ ଯେଉଁମାନେ ଏହାର ଆୟୁର୍ବେଦିକ ଉପଚାର କରୁଛନ୍ତି, ତାଙ୍କ ସହ କିଛି ସମୟ ଆପଣଙ୍କୁ ବ୍ୟତିକ୍ରମ କରିବାକୁ ପଡ଼ିବ, ତାଙ୍କଠୁ କିଛି ଶିକ୍ଷା ଶିଖିବାକୁ ପଡ଼ିବ। ଆପଣ ଯଦି ଏହି ଚିକିତ୍ସା ପ୍ରଣାଳୀକୁ ଆରମ୍ଭ କରୁଛନ୍ତି, ଏଥିରେ ଆପଣ ଫେଲ୍ ହେବାର ନାହିଁ। ଲୋକମାନେ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ, କାହିଁକିନା ଲୋକମାନଙ୍କର ଅସୁବିଧା ହେଉଛି, ଆପଣ ସେ ଅସୁବିଧାକୁ ଦୂର କରିପାରୁଛନ୍ତି। ତ ଏହି କାମରେ ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଫ୍ରେଣ୍ଡସ୍, ଏହି କାର୍ଯ୍ୟକୁ ଶିଖନ୍ତୁ ଆଉ କାର୍ଯ୍ୟ କରନ୍ତୁ। ଆପଣଙ୍କୁ କିଛି ସମୟ ଲାଗିପାରେ, କିନ୍ତୁ ଥରେ ଆପଣ ଶିଖିଗଲା ପରେ ନିଶ୍ଚିତ ଆପଣ ବିଜୟୀ ହେବେ। ଲୋକମାନଙ୍କ ଯନ୍ତ୍ରଣାକୁ ଦୂର କରିପାରି ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ଏହି ବିଜନେସ୍ ମାଧ୍ୟମରୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।